ଓଡ଼ିଆ ରୋଷେଇରେ ଆଜି ଆମେ ଶ୍ରୀମନ୍ଦିର ପ୍ରସିଦ୍ଧ ଟଙ୍କ ତୋରାଣି ବନେଇବା। ଟଙ୍କ ତୋରାଣି ଯୋଉଟାକି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ଖାଇସାରିବା ପରେ ଟଙ୍କ ତୋରାଣି ଆମର ନିହାତି ଦରକାର ହେଇଥାଏ। ଆଉ ଯେହେତୁ ଖରାଦିନ ଚାଲିଛି, ତ ଖରାଦିନରେ ସମସ୍ତେ ଖାସ କରିକି ଟଙ୍କ ତୋରାଣି ପିଇବା ପାଇଁକା ବହୁତ ହି ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ଟଙ୍କ ତୋରାଣି ବନେଇବା ପାଇଁକା କଣ କଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଟଙ୍କ ତୋରାଣି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ମୁଁ ଏଠି ଗୋଟେ ଗିନା ଖଣ୍ଡ ଅରୁଆ ଭାତକୁ ନେଇଛି। 2 ଦିନ ଖଣ୍ଡ ହବ ଅରୁଆ ଭାତକୁ ମୁଁ ରାନ୍ଧିକି ରଖିଥିଲି। ତ ସେଥିରେ ଯାହା ପାଣି ଥିଲା, ସେ ପାଣିକୁ ମୁଁ ମାଟି ହାଣ୍ଡିରେ ରଖିଦେଇଛି। ଆଉ ମନେ ରଖିବେ, ଟଙ୍କ ତୋରାଣି ବନେଇବା ପାଇଁକା ଆପଣ ଭାତକୁ ରାନ୍ଧିକି 2ରୁ 3 ଦିନ ପର୍ଯ୍ୟନ୍ତ ରଖିଦେବେ, ତାହେଲେ ଯାଇକି ଟଙ୍କ ତୋରାଣିର ଟେଷ୍ଟ ଆମର ବହୁତ ଭଲ ଆସିବ। ଆଉ ଏଥିରେ ମୁଁ ଅଳ୍ପ କିଛି ଲେମ୍ବୁକୁ ସ୍ଲାଇସ୍ ଆକାରରେ ବା ଟିକେ ପତଲା ଆକାରରେ କାଟିକି ନେଇଛି। ଏଠି ମୁଁ 3 ବଡ଼ ଚାମଚ ଖଣ୍ଡେ ବସା ଦହିକୁ ନେଇଛି। ଏଠି ମୁଁ ଅଳ୍ପ କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆଉ ଅଳ୍ପ କିଛି ଲଙ୍କାକୁ ଏଠି ମୁଁ ମଝିରୁ ଫାଳିକି ନେଇଛି। ଏଠି ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ନେଇଛି। ଆପଣ ଚାହିଁଲେ ଫ୍ରେଶ ଭୃସଙ୍ଗ ପତ୍ରକୁ ନେଇପାରନ୍ତି, ଆଉ ଧନିଆ ପତ୍ର, କମଳା ପତ୍ରକୁ ମଧ୍ୟ ଆଡ୍ କରିପାରନ୍ତି। ଏଠି ମୁଁ ଅଳ୍ପ କିଛି ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିକି ନେଇଛି ଭଲ ଫ୍ଲେଭର ପାଇଁ। ଆଉ ଏଠି ମୁଁ ଜିରାକୁ ଭାଜିକି ତାର ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ଆକୁ ଆପଣ ଟିକେ ଦରଦର ଖଦଡ଼ା ହିଁ ରଖିବେ। ତ ଏବେ ଆମେ ଟଙ୍କ ତୋରାଣି ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଅରୁଆ ଭାତକୁ ଆମେ ଟିକେ ଭଲସେ ଚକଡ଼ି ନେବା। ଭାତଟି ଆମର ଯେତେ ବାସି ହେଇଥିବ, ଟଙ୍କ ତୋରାଣିଟି ଆମର ସେତେ ଟେଷ୍ଟ ଲାଗିବ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଭାତଟି କେତେ ବଢ଼ିଆ ସେ ଚକଡ଼ି ନେଇଛି। ତ ଏଇଟା ଆମର ଏତିକି ହିଁ ଏମିତି ରହିବା ଦରକାର। ତ ଆଜି ଆମେ ମାଟି ହାଣ୍ଡିରେ ହିଁ ଟଙ୍କ ତୋରାଣି ପ୍ରସ୍ତୁତ କରିବା। ଏବେ ଏଟାକୁ ଆମେ ଏଥିରେ ପକେଇ ନେବା। ଆଉ ଏଟାକୁ ପକେଇ ଆମେ ଭଲସେ ଗୋଳେଇ ନେବା। ଆଉ ମନେ ରଖିବେ, ତୋରାଣିକୁ ଚାହିଁକି ହିଁ ଆପଣ ଅରୁଆ ଭାତକୁ ପକେଇବେ ଆଉ ଭାତର ପରିମାଣ ଟିକେ କମ ରଖିବେ, ଅଧିକ ପକେଇବେନି। ଆପଣ ଏଠି ଦେଖିପାରୁଥିବେ ଏଇଟା କେତିକି ଅଛି, ତ ବାସ୍ ଏତିକି ହିଁ ରହିବା ଦରକାର। ଏବେ ଏଥିରେ ଆମେ ଦହିକୁ ଆଡ୍ କରିବା। ତ ମୁଁ ଏଠି 3 ଚାମଚ ଖଣ୍ଡେ ଦହିକୁ ଆଡ୍ କଲି। ସ୍ୱାଦ ଅନୁସାରେ ଏଠି ମୁଁ ହାଫ ଚାମଚରୁ ଟିକେ ଅଧିକ ଲୁଣକୁ ପକଉଛି, ଯେହେତୁ ଏଇଟା ଆମର ବାସି ଭାତରେ ଆମେ ବନଉଛେ, ତ ଏଥିପାଇଁକା ଏଠି ଆମର ଟିକେ ଅଧିକ ଲୁଣ ଦରକାର। ଏବେ ଏଥିରେ ଆମେ ବିଟ୍ ଲୁଣ ବା କଳା ଲୁଣକୁ ଟିକେ ଆଡ୍ କରିବା। ତ ଏବେ ଏଥିରେ ମୁଁ ଆଗରୁ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ପକେଇ ନଉଛି। ଏବେ ଏଥିରେ ମୁଁ ଆଗରୁ କାଟିକି ରଖିଥିବା ଲଙ୍କାକୁ ପକେଇ ନଉଛି। ଆଉ ଅଦା କଞ୍ଚା ଲଙ୍କାକୁ ମଧ୍ୟ ପକେଇ ନଉଛି, ଯୋଉ ଆଗରୁ ମୁଁ ଛେଚିକି ରଖିଥିଲି। ଆଉ ଏଠି ମୁଁ ଭୃସଙ୍ଗ ପତ୍ରକୁ ମଧ୍ୟ ହାତରେ ଟିକେ ଛିଣ୍ଡେଇକି ନେଇଯାଇଛି। ଏବେ ଏସବୁକୁ ଆମେ ଭଲସେ ମିଶେଇ ନେବା। ଏବେ ଏଥିରେ ଆମେ ଆଗରୁ ଗ୍ରେଟ୍ କରିକି ରଖିଥିବା ଆମ୍ବ କଷିଆ ଅଦାକୁ ପକେଇ ନେବା। ଆଉ ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି, ଯେହେତୁ ଏଥିରେ ଆମେ ଦହିକୁ ଆଡ୍ କରିଛେ, ସେଇଟାକୁ ଆମେ ବେଶୀ ଖଟା କରିବାନି। ଅଳ୍ପ ଟିକେ ଲେମ୍ବୁକୁ ଏଠି ମୁଁ ଚିପୁଡ଼ି ନେଉଛି, ଫାଳେ ଲେମ୍ବୁ। ଏବେ ଏଟାକୁ ଆମେ ଭଲସେ ମିଶେଇ ନେବା। ଆପଣ ଏଠି ଦେଖିପାରୁଥିବେ ଏଇଟା କେତେ ବଢିଆ କଲର ଆସିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢିଆ ଦେଖାଯାଉଛି। ଏବେ ଏଥିରେ ଆମେ ଅଳ୍ପ କିଛି ଲେମ୍ବୁର ସ୍ଲାଇସକୁ ପକେଇ ନେବା। ଆଉ ଆଗରୁ କାଟିକି ରଖିଥିବା ନାଲି କଞ୍ଚା ଲଙ୍କାକୁ ମଧ୍ୟ ପକେଇ ନେବା। ଆପଣ ଦେଖିପାରୁଥିବେ କେତେ ବଢିଆ କଲର ଦେଖାଯାଉଛି ଆମ ଟଙ୍କ ତୋରାଣୀର। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଟଙ୍କ ତୋରାଣୀ। ଆଉ ଦେଖିବା ପାଇଁ ମଧ୍ୟ ଏଇଟା ଆମର କେତେ ବଢିଆ ଦେଖାଯାଉଛି। ତ ଟଙ୍କ ତୋରାଣୀକୁ ହିଁ ଆମ ପୁରୀରେ ଏମିତି ହିଁ ଓଳିରେ ଦିଅନ୍ତି ପିଇବା ପାଇଁକା। ତ ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ। ଆପଣ ବି ଘରେ ନିଶ୍ଚୟ ଗୋଟେ ଥର ଟଙ୍କ ତୋରାଣୀକୁ ଏଇଭଳିକା ଭାବରେ ପ୍ରସ୍ତୁତ କରନ୍ତୁ। ଯେହେତୁ ଖରାଦିନ ଚାଲିଛି, ସମସ୍ତଙ୍କୁ ପିଇବା ପାଇଁକା ଏଇଟା ବହୁତ ହି ଭଲ ଲାଗିଥାଏ। ଆଉ ପ୍ରସ୍ତୁତ କରିସାରିବା ପରେ କେମିତି ଲାଗିଲା, ନିଶ୍ଚୟ ଆପଣ ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରିପାରନ୍ତି। Thank you. ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।